ରାଜ୍ୟରେ ମଞ୍ଚ କଳାର ଅନ୍ତୁଡ଼ିଶାଳ ଅର୍ଣ୍ଣପୁର୍ଣ୍ଣା ଥିଏଟର। ଶହ ଶହ କଳାକାର ସୃଷ୍ଟି କରିଥିବା ଏହି ଥିଏଟର ଏବେ ଲଢ଼ୁଛି ଅସ୍ତିତ୍ୱର ଲଢ଼େଇ। ଅର୍ଣ୍ଣପୁର୍ଣ୍ଣା ଥିଏଟରକୁ ବଞ୍ଚାଇ ରଖିବା ପାଇଁ କିଛି କଳାପ୍ରେମୀ ଚେଷ୍ଟା ଚଳାଇଛନ୍ତି ସତ, ତେବେ ସରକାର ଦୃଷ୍ଟି ଦେଲେ କଟକର ଏହି ପ୍ରାଚୀନ ଥିଏଟର ହୃଦଗୌରବ ଫେରି ପାଇବ ବୋଲି ଆଶା ରଖିଛନ୍ତି କଳାକାର ଏବଂ କଳା ସଂଗଠକ।
80 ବର୍ଷରେ ପହଞ୍ଚିଲାଣି କଟକର ଅର୍ଣ୍ଣପୁର୍ଣ୍ଣା ଥିଏଟର। ବୟସ ବଢ଼ିଲେ ଜୀର୍ଣ୍ଣଶୀର୍ଣ୍ଣ ହୋଇଯାଏ ମଣିଷ।
ତିନି ଜଣ ସତ କହିଥିଲେ, ପଇସା ସମ୍ପର୍କ ତୁଟେଇଛି। ଗୋଟେ ଗରିବ ଭାଇ ଗୋଟେ ଧନୀ ଭାଇଠାରୁ ସାହାଯ୍ୟ ନେବାଟା କଣ ଭୁଲ?
କିନ୍ତୁ ସମୟ ଗଡ଼ିବା ସହିତ ମଞ୍ଚ ଆଉ ମଞ୍ଚକଳା ମଜବୁତ ହୋଇଥାଏ। ତେବେ ବୟସ ବଢ଼ିବା ସହ ଜରାଜୀର୍ଣ୍ଣ ହୋଇପଡ଼ିଲାଣି କଟକର ଅର୍ଣ୍ଣପୁର୍ଣ୍ଣା ଥିଏଟର। କିଛି ହାତଗଣତି କଳାପ୍ରେମୀ କୌଣସି ମତେ ଅର୍ଣ୍ଣପୂର୍ଣ୍ଣାର ଅସ୍ତିତ୍ୱକୁ ବଞ୍ଚାଇବାର ପ୍ରୟାସ ଜାରି ରଖିଛନ୍ତି।
ଆମେ ଯେତେବେଳେ ଗୋଟେ, ଏଇଟା ହେଉଛି କଲଚରାଲ ସେଣ୍ଟର, ଏଇଟା ପ୍ରତ୍ୟେକ କଳାକାରର ଅନ୍ତୁଡ଼ିଶାଳ, ଯେଉଁଟାକି ରଙ୍ଗମଞ୍ଚ। ତ ଏଇଟା ପ୍ରତ୍ୟେକ କଳାକାରଙ୍କର ସେଣ୍ଟିମେଣ୍ଟ ଭାଙ୍ଗିଯିବ। ସରକାର ଯେଉଁ କହୁଛନ୍ତି କଳାକାରଙ୍କ ପାଇଁ ତାଙ୍କର ଯଥେଷ୍ଟ ପ୍ରୋତ୍ସାହ ଅଛି, ତ ନିଶ୍ଚିତ ଏହାର ବିହିତ ବ୍ୟବସ୍ଥା କରିବେ।
ଲିଜ୍ ଏଟା ନେଇଥିଲେ ସେମାନେ 1930 କି 32 ମସିହାରେ ନେଇଥିଲେ। ସେ ଜଣେ କିଏ ମୁସଲିମ ଲୋକ ନେଇଥିଲେ। ପରବର୍ତ୍ତୀ କାଳରେ ତାକୁ ଜୟନାରାୟଣ ରାମାନନ୍ଦ ଲାଲ ହରିକା ତାକୁ ନେଇଥିଲେ। ସେମାନେ ଏଟାକୁ ଫିଲ୍ମ ହଲ୍ କରିବା ପାଇଁ ନେଇଥିଲେ, କିନ୍ତୁ ସେ ତ ଫିଲ୍ମ ହଲ୍ ତ କରିପାରିଲେ ନାହିଁ। କିନ୍ତୁ ଏଇଟା ଅର୍ଣ୍ଣପୁର୍ଣ୍ଣା ଥିଏଟର ତାକୁ ଭଡ଼ାରେ ନେଇକି ଏଠି ଅର୍ଣ୍ଣପୁର୍ଣ୍ଣା ଥିଏଟର ଚାଲିଥିଲା। ସେବେଠୁ ଚାଲିଛି, 1943 ମସିହାରୁ ଚାଲିଛି।
ବକ୍ସି ବଜାର ବାରପଥରରେ ଥିବା ଅର୍ଣ୍ଣପୂର୍ଣ୍ଣା ଥିଏଟରରେ ଟିକେଟ୍ ପାଇବା ପାଇଁ ଦିନେ ଲାଗୁଥିଲା ଦର୍ଶକଙ୍କ ଲମ୍ବା ଲାଇନ୍। ରାଜ୍ୟର ପ୍ରାୟ ସବୁ ନାମୀ କଳାକାର ଦିନେ ଏହି ମଞ୍ଚରେ ଅଭିନୟର ଖଡ଼ି ସିଲଟ ଧରିଥିଲେ। କିନ୍ତୁ ସମୟ ସହ ତାଳ ଦେଇ ଚାଲି ନପାରିବାରୁ କଟକରେ ମଞ୍ଚକଳା ତାର ଚମକ ହରାଇଲା। ସେପଟେ ଜାଗାକୁ ନେଇ ବିବାଦ ଯୋଗୁଁ ଅର୍ଣ୍ଣପୂର୍ଣ୍ଣା ଥିଏଟର ପୁନରୁଦ୍ଧାର ପାଇଁ ଆଗ୍ରହ ପ୍ରକାଶ କଲେ ନାହିଁ ଅନେକ। କିନ୍ତୁ ମଞ୍ଚରେ ନିୟମିତ ନାଟକ ମଞ୍ଚସ୍ଥ ହେବାରୁ ପୁନରୁଦ୍ଧାର ନେଇ ଆଶା ସଞ୍ଚାର ହୋଇଛି। କିନ୍ତୁ ଏହି ପ୍ରୟାସ ଯଥେଷ୍ଟ ହେଉନାହିଁ।
ଯେତେ ସବୁ ନାମୀ ଦାମୀ ପ୍ରତିଭାବାନ କଳାକାର ଏ ଅନ୍ନପୂର୍ଣ୍ଣାରୁ ସୃଷ୍ଟି ହୋଇଛନ୍ତି। ତେଣୁକରି ଅନ୍ନପୂର୍ଣ୍ଣାକୁ ଉଜ୍ଜୀବିତ କରିବା ପାଇଁ ଆମେମାନେ ପ୍ରୟାସ ଜାରି କରିଛୁ, ରଖିଛୁ। ସବୁ ସାମ୍ବାଦିକ, ବିଭିନ୍ନ ବୁଦ୍ଧିଜୀବୀ, ସାହିତ୍ୟିକ, ସମାଜସେବୀ ପ୍ରାଣପ୍ରାଣ ଉଦ୍ୟମ କରୁଛନ୍ତି କଟକର ଐତିହ୍ୟକୁ ରକ୍ଷା କରିବା ପାଇଁ।
ସଂସ୍କୃତିର ଏହି ପ୍ରାଣକେନ୍ଦ୍ରକୁ ପୁନଃ ଚଞ୍ଚଳ କରିବାକୁ ସରକାର ନିଶ୍ଚୟ କିଛି ପଦକ୍ଷେପ ନେବେ ବୋଲି ଆଶା ରଖିଛନ୍ତି ମଞ୍ଚ କଳାକାରମାନେ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।